ନୂଆ ବୋହୂ, କୁହ କି ଦଣ୍ଡ ଦିଆଯିବ?
ତମେ ସେମିତି କ'ଣ କହୁଛ? ତମେ ମତେ ଦଣ୍ଡ ଦେବା କଥା କହୁଛ?
ନିୟମଟା ନିୟମ ପଦ୍ମା। ଏ ଘରର ନିୟମ କାନୁନ ଏ ଘରେ ରହୁଥିବା ପ୍ରତ୍ୟେକଟି ସଦସ୍ୟଙ୍କ ପାଇଁ ପ୍ରଯୁଜ୍ୟ।
ହେ ଭଗବାନ, ଏ କାଙ୍ଗାଳୁଣୀ ରାଧିକା ମତେ କି ଦଣ୍ଡ ଦବ କେଜାଣି? ଏ 3 ଦିନ ହେଲା ମୁଁ ତାକୁ ଯେମିତି ଖଣେଇଛି, ମତେ ତ ଲାଗୁଛି ଇଏ ମତେ ଫାଶୀ ଦଣ୍ଡ ଦେଇଦବ।
ବାପା, ମୁଁ ଚାହୁଁଛି।
ମା, ଆପଣ ଦେଖିବେ ଏ ରାଧିକା ଗଣି ଗଣି ଆପଣଙ୍କଠୁ ପ୍ରତିଶୋଧ ନବ। ଆପଣ ରେଡି ହେଇଯାଆନ୍ତୁ ଚାବୁକରେ ମାଡ଼ ଖାଇବା ପାଇଁ ଆଉ ଭୂଇଁରେ ଗଡ଼ି ଗଡ଼ି ଗଡ଼ିବା ପାଇଁ।
କୁହ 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 ନୂଆ ବୋହୂ, ତମେ ରହିଗଲ କାହିଁକି? କୁହ, ତମ ନିଷ୍ପତ୍ତି ଆମେ ସମସ୍ତେ ଶୁଣିବା ଉଚିତ, କୁହ।
ବାପା, ମୁଁ ଚାହୁଁଛି କାହିଁ କେତେ ବର୍ଷ ହେଲା ଏ ଘରେ ଯୋଉ ଦଣ୍ଡ ଦେବାର ପ୍ରଥା ଚାଲି ଆସୁଛି ତାକୁ ବନ୍ଦ କରିଦିଆଯାଉ। ମୁଁ ଏତିକି ନିବେଦନ କରୁଛି ଯେ ଏ ଘରେ କାହାରି ଉପରକୁ ହାତ ନ ଉଠାଯାଉ, ଆଉ ମହିଳାମାନଙ୍କ ଉପରେ ତ ଆଦୌ ନୁହଁ। ବାସ୍।
ଠିକ ଅଛି, ସେଇଆ ହବ ନୂଆ ବୋହୂ, ଯୋଉଟା ତମେ କହିଲ ସେଇଆ ହବ। ମୁଁ ତମ ନିବେଦନକୁ ସମ୍ମାନ ଜଣେଇ ତମ ଦରଖାସ୍ତକୁ ମଞ୍ଜୁର କଲି। ଆଜିକା ପରେ ଏ ଘରେ ଆଉ କେହି କାହାରି ଉପରେ ହାତ ଉଠେଇବେ ନାହିଁ। ଯଦି ମୋ ନିଷ୍ପତ୍ତିର କେହି ଉଲ୍ଲଂଘନ କରେ, ତାହେଲେ ସିଏ ମୋ ଆଗରେ ଉତ୍ତରଦାୟୀ ହବ। ପୁତ୍ରବତୀ ଭବ।
I am proud of you Radhika. ତମେ ପୁଣି ଥରେ ପ୍ରମାଣ କରିଦେଲ ଯେ ତମେ କେତେ ଭଲ ମଣିଷ।
ସତରେ ମା ରାଧିକା, ତୁ ଆଜି ଅସମ୍ଭବକୁ ସମ୍ଭବ କରି ଦେଖେଇଲୁ।
ଆଜି ସତରେ ଗୋଟେ କଳଙ୍କିତ ଅଧ୍ୟାୟର ସମାପ୍ତ ହେଲା।
ସତରେ ମା ରାଧିକା, ଆଜି ଏ ମହଲରେ ଯାହା ସବୁ ହେଲା ସେଟା କେବେ ସ୍ୱପ୍ନରେ ବି ସମ୍ଭବ ହେଇନଥାନ୍ତା। ତୁ ଆଜି ଏ ପରିବାରକୁ ଆଉ ୟାର ପର ପିଢ଼ିକି ଗୋଟେ ନୂଆ ଜୀବନ ଦେଲୁ। ତମ ଦି ଜଣଙ୍କ ପାଇଁ ଧନ୍ୟବାଦଟା ନିହାତି ଗୋଟେ ଛୋଟ ଶବ୍ଦ। ମୁଁ ଖାଲି ମୋ ଆଶୀର୍ବାଦ ତମ ଦି ଜଣଙ୍କୁ ଦେଇପାରିବି, ଆଉ ବଞ୍ଚିଥିଲା ଯାଏ ତମମାନଙ୍କ ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି।
ବଡ଼ ମା, ଆପଣ ତ ଆପଣଙ୍କର ବହୁମୂଲ୍ୟ ଆଶୀର୍ବାଦ ଆମକୁ ଦେଇଛନ୍ତି, ତାଠୁ ବଡ଼ ଆମକୁ ଆଉ କ'ଣ ଦରକାର?
ସତରେ ସାତ୍ୱିକ, ତୁ ବହୁତ ଭାଗ୍ୟବାନ, ତୋତେ ରାଧିକା ପରିକା ସ୍ତ୍ରୀ ମିଳିଛି। ପୁଅରେ, ଏଇ ସମ୍ପର୍କକୁ ସମ୍ଭାଳିକିରି ରଖିଥିବୁ। ଭାଗ୍ୟରେ ଥିଲେ ଏମିତି ଜୀବନସାଥୀ ମିଳେ। ହଉରେ ମା ରାଧିକା, ଆମେ ଏବେ ଆସୁଛୁ। ଚାଲ ସୁମି।
ଆଜି ତମେ ସମସ୍ତଙ୍କ ଆଗରେ ମୋର ମାନ ସମ୍ମାନ ତଳେ ମିଶାଇଦେଲ। ଘର ଲୋକଙ୍କ ଆଖି ଆଗରେ ମତେ ଛୋଟ ବନେଇଦେଲ। କୁହ କୁହ, କାହିଁକି ଏମିତି କଲ କୁହ?
ସେମିତି କରିବା ନିହାତି ଦରକାର ଥିଲା ପଦ୍ମା, କାହିଁକି ନା ଭୁଲ ତମର ଥିଲା। ଆଉ ଏଇ କଥାଟା ମୁଁ ଗତ 3 ଦିନ ହେଲା ଜାଣିଛି ପଦ୍ମା ବହୁତ ଭଲ ଭାବରେ, ଯେ ତମେ ରାଧିକା ସହିତ କେମିତିକା ସବୁ ବ୍ୟବହାର କରୁଥିଲ। ତମେ ଯାହା ବି କରୁଛ ସେଇଟା ଭୁଲ କରୁଛ, ଏକଥା ମୁଁ ଜାଣିକି ବି ତମକୁ ଅଟକେଇ ନଥିଲି। ଏ ଘଟଣାର ଟିକିନିକ ଖବର ମୁଁ ରଖିଥିଲି, ଟିକିନିକ ଖବର।
ତମେ ସିନା କହିଦଉଛ ଯେ, ହେଲେ
ପଦ୍ମା, ତମେ ବହୁତ ଭଲ ଭାବରେ ଜାଣିଛ ଯେ ରାଧିକା ଏ ମହଲରେ କାହିଁକି ଅଛି। କାହିଁକି ନା ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପରିବାରର ଉତ୍ତରଦାୟିତ୍ୱ, ଯୋଉଟାକି କେବଳ ରାଧିକାଠୁ ହିଁ ଆମେ ପାଇପାରିବା। ମୁଁ ଜାଣିଛି ପଦ୍ମା, ତମେ ରାଧିକାକୁ ବହୁତ ଘୃଣା କର, ଯୋଉ ଘୃଣା ପାଇଁ ଆଜି ରାଧିକା ଏତେ କଷ୍ଟ ପାଇଲା, ଆଉ ଯୋଉଥିପାଇଁ କି ସାତ୍ୱିକ ତା ନିଜେ ନିଜକୁ ଏତେ କଷ୍ଟ ଦେଲା। କିନ୍ତୁ ପଦ୍ମା, ଭୁଲିଯିବନି ଗୋଟେ କଥା, ଆମେ ଆମ ମୂଳ ଉଦ୍ଦେଶ୍ୟରୁ ଯେମିତି ଓହରି ନ ଯାଉ। ଆଉ ଆମର ମୂଳ ଉଦ୍ଦେଶ୍ୟ ହେଲା ଏ ବଳିୟାର ସିଂ ବଂଶର ଉତ୍ତରଦାୟଦ। ଆଉ ହଁ ପଦ୍ମା, ତମକୁ କ'ଣ ଲାଗୁଛି? ମୁଁ ଯୋଉ ରାଧିକାକୁ କହିଲି ତମକୁ ଦଣ୍ଡ ଦେବା କଥା, ମୁଁ ଏମିତି ସବୁ ନ ଭାବି ନ ଚିନ୍ତିକି ଏମିତି କହିଦେଲି? ମୁଁ ଜାଣିଥିଲି ପଦ୍ମା, ରାଧିକା ତମକୁ ଦଣ୍ଡ ଦେବା କଥା କେବେ ବି କହିପାରିବନି, କାହିଁକି ନା ସେ ତମକୁ ମାନେ ତା ଶାଶୁକୁ ସେ ବହୁତ ସମ୍ମାନ କରେ। ବାସ୍ ଏଇ ସମ୍ମାନର ମୁଁ ଟିକେ ଫାଇଦା ଉଠେଇ ନେଲି। ଆଉ ବାକି ରହିଲା ଏ ଘରର ନିୟମ କାନୁନ କଥା। ଦରକାର ପଡ଼ିଲେ ଏ ରାଜ ରାଜେନ୍ଦ୍ର ବଳିୟାର ସିଂ ଏ ଘରର ନିୟମ ପ୍ରଣୟନ କରେ, ଆଉ ଦରକାର ପଡ଼ିଲେ ଏ ନିୟମ ସବୁ ଭାଙ୍ଗି ବି ଦେଇପାରେ। ଭାବୁଛି ମୁଁ ଯୋଉ କଥାଟା କହିଲି ତମର ଏଇଠି ପଶିଥିବ।
ହେଲା ଯେ, ହେଲେ ମୋର କହିବା କଥା ହେଲା, ଆମ ପୁଅ ସାତ୍ୱିକ ପାଇଁ ଗୋଟେ ଯୋଗ୍ୟ ଭଲ ଝିଅ ବି ତ ଆଣିପାରନ୍ତେ, ହେଲେ ସେ ରାଧିକା ହିଁ କାହିଁକି?
ଏ ପଦ୍ମା, ଖରାପ ଲାଗୁନି? ଛୋଟ ପିଲାଙ୍କ ଭଳିଆ କଥାବାର୍ତ୍ତା କରୁଛ। ଆଉ ୟା ପଛରେ କୋଉ କାରଣ ଅଛି ତ ମୁଁ କହିଥିଲି ପରା। ସବୁ ପୋଡ଼ି ଖାଇସାରିଲଣି? ଆରେ ଏଇ ବାହାଘର ପାଇଁ ସାତ୍ୱିକକୁ ମୁଁ କେତେ କଷ୍ଟରେ ରାଜି କରେଇଛି ସେ କଥା ମୁଁ ନିଜେ ଜାଣିଛି। ଖାଲି ସେତିକି ନୁହେଁ ପଦ୍ମା, ରାଧିକା ଭଳି ଝିଅଟେ ବି ଖୋଜିକି ବାହାର କରିବା ଏତେ ସହଜ କଥା ନୁହେଁ। ଆଉ ଆଜି ଯେତେବେଳେ ସବୁ କିଛି ଠିକଠାକ ହେବା ପାଇଁ ବସିଛି, ତମେ ଏଇଭଳିଆ କଥାବାର୍ତ୍ତା ସବୁ କରୁଛ।
ଆଉ ତମର ଯୋଉ ଏ ଗର୍ବ ଆଉ ଅହଙ୍କାର, ୟାରି ପାଇଁ ଯଦି ରାଧିକାର ଆଜି କିଛି ହେଇଯାଇଥାନ୍ତା, ତାହେଲେ ମୋର 12 ବର୍ଷର ତପ ଶକୁଆପଡ଼ାରେ ଯାଇଥାନ୍ତା, ଯୋଉଟାକି ମୁଁ କେବେ ବି ହବାକୁ ଦେଇନଥାନ୍ତି। ମୁଁ ଯେତେବେଳେ ଯୋଉ ନିଷ୍ପତ୍ତି ନେଇଥାଏ, ହଜାରେ ଥର ଚିନ୍ତା କରିକି ସେ ନିଷ୍ପତ୍ତି ନେଇଥାଏ। ଚାहे ସେ କେତେ ବର୍ଷ ପୂର୍ବେ ତମକୁ ବିବାହ କରିକି ଘରକୁ ଆଣିବା ହଉ କି ସାତ୍ୱିକ ସହିତ ରାଧିକାକୁ ବିବାହ କରିକି ଘରକୁ ଆଣିବା ହଉ। ହଁ ପଦ୍ମା, ଗୋଟେ କଥା ମନେ ରଖିବ, ଯେତେ ଦିନ ଯାଏଁ ଏ ପରିବାରକୁ ତାର ଉତ୍ତରଦାୟିତ୍ୱ ନ ମିଳିଛି, ରାଧିକାଠୁ ରାଧିକାକୁ କେହି ବି କିଛି କହିବନି। ପ୍ରଚୁର ଭଲ ପାଇବା ଦବ। ହେଁ, ଏଇଟା ମୋ ନିଷ୍ପତ୍ତି ନୁହେଁ, ଆଦେଶ, ମନେ ରଖିବ।
ତମେ ମୋତେ ଯାହା ଆଦେଶ ଶୁଣେଇବା କଥା ଶୁଣେଇଦେଲ, ଆଉ ମୁଁ ଯାହା ଶୁଣିବା କଥା ଶୁଣିଦେଲି। କିନ୍ତୁ ସେ ଆଦେଶକୁ ମୁଁ କେତେ ଦୂର ପାଳନ କରିବି ସେଟା ମୋ ଉପରେ ନିର୍ଭର କରୁଛି ଜମିଦାର ବାବୁ। ସେ ରାଧିକାକୁ ମୁଁ ଜମାରୁ ବି ଛାଡ଼ିବିନି। ଏମିତି ପରିସ୍ଥିତି ସୃଷ୍ଟି କରେଇବି ସେ ଘର ଛାଡ଼ିକି ଯିବା ପାଇଁ ବାଧ୍ୟ ହବ।
ଆଜି ସକାଳେ ତମେ ମତେ ମୋ ଦେହ ପା ଯତ୍ନ ନେବାକୁ କହୁଥିଲ, ହେଲେ ଏବେ ତମେ ନିଜେ କ'ଣ କଲ?
ଯାହା ଠିକ୍ ମୁଁ ସେୟା ହିଁ କଲି। ହେଲେ ରାଧିକା, ତମେ ବାପାଙ୍କୁ ଆଜି ଯାହା ମାଗିଲ ନା, ସେଥିପାଇଁ ମୋ ଆଖିରେ ତମ ସମ୍ମାନ ଆହୁରି ବଢ଼ିଗଲା।
ତମେ ମୋ କଥାକୁ ଟାଳିବାକୁ ଚେଷ୍ଟା କରନି।
ରାଧିକା, ମୁଁ କହିଲି ପରା, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ ହିଁ କଲି। ଦେହରେ ଚାବୁକ ବାଜିଲେ କେମିତି ଯନ୍ତ୍ରଣା ହୁଏ ସେ କଥା ମାଆଙ୍କୁ ଜଣାଇବା ପାଇଁ ମୋ ପାଖରେ ଆଉ କିଛି ବାଟ ଦେଖାଗଲାନି।
ହେଲେ ତମ ଦେହରେ ଏଇ କ୍ଷତ ଚିହ୍ନ ଦେଖି ମତେ ଯୋଉ କଷ୍ଟ ହଉଛି, ତାର ପୁଣି କ'ଣ ହବ? ଚୁପଚାପ ଏଇଠି ବସ, ଏଠୁ କୁଆଡ଼େ ହଲିବନି କି ଟିକେ ବି ଘୁଞ୍ଚିବନି। ଦେଖିଲ, ତମେ ଏଇଠି ବସ, କୁଆଡ଼େ ବି ଯିବନି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ସାର୍ଟଟା ଖୋଲିଦିଅ।
ନାଇଁ, ମାନେ ଇଏ ସାର୍ଟ ଉପରୁ ଯଦି।
ମୁଁ ତମକୁ ସାର୍ଟ ଖୋଲିବା ପାଇଁ କହିଲି ପରା।
ରାଧିକା, ମୁଁ ବିରାଜ ଭାଇଙ୍କୁ କହିଦେଉଛି।
ସାତ୍ୱିକ, ମୁଁ ତମକୁ କେମିତି କହିବି ମୁଁ ନିଜେ ବି ଜାଣିପାରୁନି। ତମର ଏ କଷ୍ଟ ମୁଁ ଆଦୌ ବରଦାସ୍ତ କରିପାରୁନି। ତମ କଷ୍ଟ ଦେଖି ମତେ ଭାରି କଷ୍ଟ ହଉଛି।
ରାଧିକା, ମୋ ପ୍ରତି ତମର ଏ ନିସ୍ୱାର୍ଥପର ଭଲ ପାଇବା ଦେଖି ସତରେ ମୁଁ ଆଶ୍ଚର୍ଯ୍ୟ ହେଉଛି। ମୋତେ ଲାଗୁଛି ମୋ ଦେହରେ ସିନା କ୍ଷତ ହେଇଛି, ହେଲେ କଷ୍ଟ ଯେମିତି ତମକୁ ହେଉଛି। ସତରେ ରାଧିକା, ତମେ ଜଣେ ବେଶ ଭଲ ମଣିଷ ଆଉ ସୁନ୍ଦର ସ୍ତ୍ରୀ ବି। ହେଲେ
ତମେ ଆଜି ମୋ ପାଇଁ ନିଜକୁ ନିଜେ ଏତେ ଦଣ୍ଡ ଦେଇଦେଲ, ମୋତେ ସତରେ ବହୁତ ଖରାପ ଲାଗୁଛି।
ଆଜି ଯାହା ସବୁ ହେଲା ସେଇଟା ହବା ଜରୁରୀ ଥିଲା। ଆଉ ଏ ମହଲରେ ଆଜି ଯାଏଁ ଯାହା ସବୁ ହେଉଥିଲା ସେଇଟା ଏକଦମ ଭୁଲ ଥିଲା। Anyways Radhika, thanks a lot.
Thanks ତ ମୋତେ ତମକୁ କହିବା କଥା।
ନାଇଁ ରାଧିକା, ରିଏଲି thanks, କାହିଁକିନା ତମ ମୋର ଏତେ ଯତ୍ନ ନେଉଛ। ଆଉ ତମକୁ ମୁଁ ଆଉ ଗୋଟେ ବହୁତ ବଡ଼ thanks ଜଣାଉଛି। ତମ ପାଇଁ ଏ ଘରେ ଦଣ୍ଡ ଦେବାର ଯେଉଁ ନୃଶଂସ ପରମ୍ପରା ଚାଲିଥିଲା ସେସବୁ ଆଜି ବନ୍ଦ ହେଇଗଲା।
ସରି।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ପ୍ରେମରେ ପଡ଼ନ୍ତି। ପାଦ ଫୁଟିଯିବ ଜାଣି, ରକତ ବୋହିବ ଜାଣି, କଣ୍ଟାରେ ଚାଲନ୍ତି।
ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି। ସାଥିରେ ସାଥୀ ସାଥୀ, କାହିଁକି କେଜାଣି କିଏ ହୃଦୟ ହରନ୍ତି। ଶୋଷ ମରିବନି ଜାଣି, ଜୀବନ ବି ଯିବ ଜାଣି, ଜହର ପିଅନ୍ତି।
ମୁଁ ତମକୁ କେମିତି କହିବି ରାଧିକା ଯେ କେଜାଣି କାହିଁକି ତମକୁ କୌଣସି କଥାରେ କଷ୍ଟ ହେଲେ ମୁଁ ଆଦୌ ବରଦାସ୍ତ କରିପାରୁନି।
ସାତ୍ୱିକ, ତମର ଏ ଗୋଟିଏ ମାତ୍ର ସ୍ପର୍ଶ ମୋର ସବୁ କଷ୍ଟ, ସବୁ ଦୁଃଖ, ସବୁ ଯନ୍ତ୍ରଣାକୁ ସବୁଦିନ ପାଇଁ ଦୂରେଇ ଦେଇଛି। ତମର ଏ ଆଦର ଯତ୍ନ ପାଇବା ପରେ ତମଠୁ ଦୂରେଇ ଯିବା ମୋ ପାଇଁ ସତରେ ଭାରି କଷ୍ଟକର ହେବ। ହେଲେ କ'ଣ କରାଯିବ, ମୋତେ ତମ ଜୀବନରୁ ଦିନେ ନା ଦିନେ ତ ଦୂରେଇ ଯିବାକୁ ହେବ। ଦିନକୁ ଦିନ ମୋର ଏମିତି ତମ ପ୍ରେମରେ ପଡ଼ିବା ମୋ ପାଇଁ ଆଦୌ ଠିକ୍ ନୁହେଁ। ଆଜି ମୁଁ ତମ ପ୍ରେମରେ ଯେତେ ବେଶୀ ପଡ଼ିବି, କାଲି ମୁଁ ସେଥିପାଇଁ ସେତେ ବେଶୀ କାନ୍ଦିବି।
ଆଚ୍ଛା ନୂଆବୋଉ, ତମେ ଏବେ କୁହ, ପଦ୍ମାଙ୍କର ଏ ଭୁଲ ପାଇଁ ତାଙ୍କୁ କୋଉ ଭଳିଆ ଦଣ୍ଡରେ ଦଣ୍ଡିତ କରାଯିବ?
ତମେ ମତେ ଦଣ୍ଡ ଦେବା କଥା କହୁଛ?
ବାପା, ମୁଁ ଚାହୁଁଛି ଏ ଘରେ ଯୋଉ ଦଣ୍ଡ ଦେବାର ପ୍ରଥା ଚାଲି ଆସୁଛି ତାକୁ ବନ୍ଦ କରିଦିଆଯାଉ।
ସେଇଆ ହବ ନୂଆବୋଉ, ଯୋଉଟା ତମେ କହିଲ ସେଇଆ ହବ।
ରହିଯା, ରହିଯା ବୈଶାଳୀ। ତୋର ଏମିତି ଏତେ ଖୁସି ହବା କି ଏତେ ଉଛୁଳିବା ଦରକାର ନାହିଁ।
ତୁ ଆଉ କିଛି ବି କରିପାରୁ ପଦ୍ମା, ହେଲେ ମୋ ଖୁସି ଉପରେ କୌଣସି ଆଙ୍କୁଶ ଲଗେଇ ପାରିବୁନି।
ତୋ ମୁହଁ ଉପରେ କାବୁ ରଖ ବୈଶାଳୀ, ନହେଲେ ତୋ ମୁହଁରେ ମତେ ଲଗାମ ଲଗାଇବାକୁ ପଡ଼ିବ। ମୁଁ ଠିକ ଭାବରେ ଜାଣିଛି ଯେ ତୁ ହିଁ ମୋ ପୁଅକୁ ମୋ ବିରୁଦ୍ଧରେ ଉସ୍କାଇବା ପାଇଁ ଦୁଃସାହସ କରିଛୁ। ତୁ ଯଦି ଭାବୁଛୁ ତୋର ଏ ଦୁଃସାହସ କାମ ପାଇଁ ତୁ ଦଣ୍ଡ ନ ପାଇ ବଞ୍ଚିଯିବୁ, ତାହେଲେ ବୈଶାଳୀ ତୁ ବହୁତ ଭୁଲ ଭାବୁଛୁ। ଏ ମହଲରେ ବହୁତ ଗୁଡ଼ାଏ ନିୟମ କାନୁନ ବନାଯାଇଛି, ଆଉ ସେଗୁଡ଼ିକ ଭାଙ୍ଗି ବି ଯାଇଛି। କିନ୍ତୁ ତୁ ଭଲ ଭାବରେ ଜାଣିଛୁ ଯେ ମୁଁ ହେଉଛି ସବୁ ନିୟମ କାନୁନର ଉର୍ଦ୍ଧ୍ୱରେ।
ପଦ୍ମା, ତୁ ବୋଧେ ଜାଣିପାରୁନୁ ସମୟଟା ବଦଳୁଛି। ତୁ ଶୁଣିଥିବୁ, କହନ୍ତିନି ସମୟ ଖେଳେ ଚକା ଭଉଁରୀ। ସେ ଭଉଁରୀ ଭିତରେ କିଏ କେତେବେଳେ ପଡ଼ିଯିବ ସେ କଥା କିଏ କହିବ? ସମୟ ବଦଳିବାକୁ ସମୟ ଲାଗେନି ପଦ୍ମା। ଏବେ ସମୟ ବଦଳୁଛି। ଏମିତି ଏକ ସମୟକୁ କାହିଁ କେତେ ବର୍ଷ ହେଲାଣି ମୁଁ ଅପେକ୍ଷା କରିଥିଲି।
ବୈଶାଳୀ, ସେ ମାମୁଲି ଦି କଉଡ଼ି ଝିଅ ରାଧିକା ପାଇଁ ଆଜିକାଲି ତୋ ମୁହଁ ଭାରି ଖୋଲି ଯାଇଛି ମୁଁ ଦେଖୁଛି। କିନ୍ତୁ ଗୋଟେ କଥା ମନେ ରଖ, ଖୁବ୍ ଶୀଘ୍ର ସେ ଦିନ ଆସିବ ଯେତେବେଳେ ସେ ରାଧିକା ଏ ମହଲରେ ହିଁ ନଥିବ। ସେତେବେଳେ ତୁ କ'ଣ କରିବୁ?
ପଦ୍ମା, ତୋର ଏ ଫମ୍ପା ଧମକ ଚମକ ପାଇଁ ମୋ ପାଖରେ ଏବେ ସମୟ ନାହିଁ। ମୋର ସେପଟେ ଗୁଡ଼େ କାମ ବାକି ଅଛି, ଆଉ ଏମିତିରେ ବି ତୋ ସହିତ କଥା ହେବାକୁ ମୋର ଆଗ୍ରହ ବି ନାହିଁ। ଆଉ ହଁ, ଗୋଟେ କଥା ମୁଁ ତତେ ନିଶ୍ଚୟ କହିବି, ନୂଆ ବୋହୂ ଏଠୁ ଫେରିଯିବାକୁ ଆସିନି, ସେ ଏଠି ସବୁଦିନ ପାଇଁ ରହିବାକୁ ଆସିଛି।